ନମସ୍କାର ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ସୁପ୍ରଭା, ଓଡ଼ିଆ ରୋଷେଇଶାଳା ଚ୍ୟାନେଲରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ଆଜି ମୁଁ ଆପଣମାନଙ୍କୁ ବନେଇକି ଦେଖେଇବି ପୁରୀର ଫେମସ୍ ଖଜା। ଏଇଟା ଖାଇବା ପାଇଁ ବହୁତ ବଢ଼ିଆ ଲାଗେ ଆଉ ବନେଇବା ବି ସହଜ। ଜଗନ୍ନାଥ ମହାପ୍ରଭୁଙ୍କ ପାଖରେ ଖଜା ମହାପ୍ରସାଦ ଭାବେ ଭୋଗ ଲାଗିଥାଏ। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିବ, ତେବେ ପ୍ଲିଜ୍ ଲାଇକ୍ କରିଦେବେ, ଫ୍ୟାମିଲି ଏବଂ ରିଲେଟିଭ୍ସଙ୍କ ସହିତ ସେୟାର କରିନେବେ ଆଉ ନୂଆ ନୂଆ ରେସିପି ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ରାଇଟ୍ ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନେବେ, ଯାହାଦ୍ୱାରା କି ସବୁ ନ୍ୟୁ ଭିଡ଼ିଓଜର ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚି ପାରିବ। ତେବେ ଚାଲନ୍ତୁ ବନେଇବା ଆରମ୍ଭ କରିବା। 2 କପ୍ ମୁଁ ମଇଦା ନେଇଛି, 1/4 ଟେବୁଲ୍ ସ୍ପୁନ୍ ଲୁଣ ଦରକାର ଆଉ 1/4 ଟି ସ୍ପୁନ୍ ବେକିଂ ସୋଡ଼ା ଦରକାର, ଦେଶୀ ଘିଅ ଦରକାର। ଆଉ ମୁଁ 3ରୁ 4ଟା ଗୁଜୁରାତିକୁ ଗୁଣ୍ଡ କରିନେଇଛି ଆଉ ଫାଳେ ଲେମ୍ବୁ ଦରକାର। 3 ଟୁ 4 ଟେବୁଲ୍ ସ୍ପୁନ୍ ଚାଉଳର ଗୁଣ୍ଡ ଦରକାର ଆଉ 1 କପ୍ ଚିନି ଦରକାର ଶିରା ବନେଇବା ପାଇଁ। ଏବେ ମୁଁ ମଇଦାରେ 3 ଟୁ 4 ଟେବୁଲ୍ ସ୍ପୁନ୍ ଘିଅ ଏଡ଼୍ କରୁଛି। ଆପଣ ଚାହିଁଲେ ରିଫାଇଣ୍ଡ ଅଏଲ୍ ବି ଏଡ଼୍ କରିପାରିବେ। ଘିଅ ଦ୍ୱାରା ବହୁତ ବଢ଼ିଆ ଫ୍ଲେଭର୍ ଆସିଥାଏ। ଏବେ ମୁଁ ଘିଅକୁ ଭଲ ଭାବେ ମଇଦା ସହିତ ମିକ୍ସ କରିନେଉଛି ଏଇଭଳି ଭାବେ। ଏବେ ମୁଁ ଆକୁ ଭଲ ଭାବେ ମିକ୍ସ କରିନେଇଛି। ଏଇଟା ଭଲ ଭାବେ ମିକ୍ସ ହେଇଯାଇଛି ବୋଲି ଆପଣ ଏମିତି ମୁଠେଇକି ଦେଖିବେ ତ ସେଇଟା ଭଲ ଭାବେ ବାଇଣ୍ଡ ହେଇଯାଉଥିବ, ମୁଠେଇ ହେଇଯାଉଥିବ, ତ ଜାଣିବେ ଯେ ସେଇଟା ଭଲ ଭାବେ ଘିଅଟା ମିକ୍ସ ହେଇଯାଇଛି। ତାପରେ ମୁଁ ସେଥିରେ ଲୁଣ ଆଉ ବେକିଂ ସୋଡ଼ା ଏଡ଼୍ କରିନେଉଛି ଆଉ ତାକୁ ଭଲ ଭାବେ ମିକ୍ସ କରିନେଉଛି। ଏବେ ସେଥିରେ ମୁଁ ଅଳ୍ପ ଅଳ୍ପ ପାଣି ଦେଇ ତାର ଗୋଟେ ଡୋ ପ୍ରସ୍ତୁତ କରିଦେବି। ହାଲକା ଟାଣ ଡୋ ପ୍ରସ୍ତୁତ କରିବେ, ବେଶୀ ସଫ୍ଟ କରିବେନି। ହାଲକା ଟାଣ ରଖିଲେ ଭଲ ଗଜାଟା ଭଲ ବନିବ। ଏବେ ଡୋ ମୋର ରେଡ଼ି ହେଇଯାଇଛି, ଦେଖିପାରୁଥିବେ ଆପଣମାନେ। ତ ଇଏ ବେଶୀ ସଫ୍ଟ ହେଇନି କି ଅଧିକ ଟାଣ ହେଇନି, ହାଲକା ଟାଣ ରଖିକି ତାକୁ ବନେଇ ନେବେ। ଏବେ ତାକୁ 5ରୁ 10 ମିନିଟ୍ ରେଷ୍ଟ ପାଇଁ ଛାଡ଼ିଦେବା। ତାପରେ ମୁଁ ଯେଉଁ ଗୁଣ୍ଡ, ଚାଉଳର ଗୁଣ୍ଡ ରଖିଥିଲି, ସେଥିରେ ଘିଅ, 3 ଟୁ 4 ଟେବୁଲ୍ ସ୍ପୁନ୍ ଘିଅ ଏଡ଼୍ କରି ତାର ଗୋଟେ ମିକ୍ସଚର୍ ବନେଇ ନେବି ଘିଅ ଆଉ ଚାଉଳ ଗୁଣ୍ଡର। ଏବେ ତାର ମିକ୍ସଚର୍ଟା ରେଡ଼ି ହେଇଯାଇଛି, ଆପଣମାନେ ଦେଖିପାରୁଥିବେ। ଏଇଭଳି ଭାବେ କନସିଷ୍ଟେନ୍ସି ରହିବ। ଏବେ ମୁଁ ଚୁଲା ଉପରେ ଗୋଟେ ପ୍ୟାନ୍ ବସେଇ ନେଇଛି ଆଉ ସେଥିରେ 1 କପ୍ ଚିନି ପକାଉଛି। ତାପରେ 1 କପ୍ ପାଣି ଏଡ଼୍ କରୁଛି। ତ ପାଣି ଆଉ ଚିନିକୁ ଭଲ ଭାବେ ମିକ୍ସ କରିନେଉଛି। ଏବେ ସେଥିରେ ମୁଁ ଗୁଜୁରାତିର ଗୁଣ୍ଡ ଯେଉଁ ରଖିଥିଲି ତାକୁ ଏଡ଼୍ କରିନେଉଛି। ଏବେ ଶିରାଟା ମୋର ବନିଛି କି ନାହିଁ ଚେକ୍ କରିବା ପାଇଁ ଜଷ୍ଟ ଗୋଟେ ପତଳା କି ତାର ଆସୁଥିବା ଦରକାର, ଫୁଲ୍ ତାର ଆସିବା ଆବଶ୍ୟକତା ନାହିଁ, ବସ୍ ହାଲକା ତାର ଆସୁଥିବା ଦରକାର। ତ ଜାଣିବେ ଯେ ଶିରାଟା ପରଫେକ୍ଟ ହେଇଯାଇଛି। ଚିନିଟା କ୍ରିଷ୍ଟାଲାଇଜ୍ ନ ହେବା ପାଇଁ ମୁଁ ସେଥିରେ ଲେମ୍ବୁ ରସକୁ ଏଡ଼୍ କରୁଛି। ତ ଏବେ ମୋର ଶିରାଟା ରେଡ଼ି ହେଇଯାଇଛି। ଏବେ ଯେଉଁ ମୁଁ ଡୋ ରଖିଥିଲି, ତ ମଇଦାର ଡୋକୁ ତାକୁ ଡିଭାଇଡ଼ କରିନେଉଛି 5 ଭାଗରେ। ଏବେ ପ୍ରତ୍ୟେକ ଗୋଲାକୁ ରୁଟି ଭଳି ବେଲି ନେବି। ରୁଟି ବେଲିଲା ଭଳି ତାକୁ ବେଲି ନେଉଛି। ଏବେ ରୁଟି ମୋର ରେଡ଼ି ହେଇଯାଇଛି। ତାକୁ ଅଧିକ ମୋଟା କରିବେନି, ପତଳା କି ବେଲିବେ। ଏବେ ମୋର ସବୁତକ ରୁଟି ରେଡ଼ି ହେଇଯାଇଛି। ତ ପ୍ରଥମେ ମୁଁ ଗୋଟେ ରୁଟିକୁ ରଖି ତା ଉପରେ ଯେଉଁ ଚାଉଳ ଆଉ ଘିଅର ମିକ୍ସଚର୍ ରଖିଥିଲି, ତାକୁ ଏଇଭଳି ଭାବେ ପକାଇ ନେଉଛି। ଆପଣ ଚାହିଁଲେ ଚାଉଳ ବଦଳରେ ମଇଦା ବି ୟୁଜ୍ କରିପାରିବେ, ଅଟା ବି ୟୁଜ୍ କରିପାରିବେ। ତାପରେ ମୁଁ ତାକୁ ଭଲ ଭାବେ ସ୍ପ୍ରେଡ଼୍ କରି ନେଉଛି। ତାପରେ ପୁଣି ମୁଁ ଆଉ ଗୋଟେ ରୁଟିକୁ ରଖୁଛି। ତାପରେ ତା ଉପରେ ବି ସେଇଭଳି ଭାବେ ସେ ଚାଉଳର ମିକ୍ସଚର୍କୁ ମୁଁ ପକାଇ ନେଉଛି ଆଉ ତାକୁ ଭଲ ଭାବେ ସ୍ପ୍ରେଡ଼୍ କରିନେଉଛି। ଏଇଭଳି ଭାବେ ସବୁତକ ରୁଟିକୁ ଗୋଟେ ଉପରେ ଗୋଟେ ଆମେ ସଜେଇ ନେଉଛି। ମୁଁ ସବୁତକ ରୁଟିକୁ ଏଇଭଳି ଭାବେ ସଜେଇ ନେବା। ଏବେ ଶେଷରେ ମୁଁ ଲାଷ୍ଟ ରୁଟିକୁ ରଖି ତାକୁ ତା ଉପରେ ମଧ୍ୟ ଚାଉଳର ମିକ୍ସଚର୍କୁ ଭଲ ଭାବେ ସ୍ପ୍ରେଡ଼୍ କରି ନେଉଛି ଆଉ ତାକୁ ଏଇଭଳି ଭାବେ ରୋଲ୍ କରିନେବା, ଯାହାଦ୍ୱାରା କି ସେଥିରେ ଯେମିତି ଏୟାର ତା ମଝିରେ ନ ରହିବ। ଟାଇଟ୍ ଭାବେ ତାକୁ ରୋଲ୍ କରିବା ଆଉ ଲାଷ୍ଟରେ ଅଳ୍ପ ଟିକେ ପାଣି ଦେଇ ତାକୁ ଭଲ ଭାବେ ସିଲ୍ କରିଦେବା, ଯେମିତି ସେ ନ ଖୋଲିବ। ତାପରେ ତାକୁ ଗୋଟେ ଇଞ୍ଚ ଲେଖା ଛାଡ଼ିକି ତାକୁ ଏଇଭଳି ଭାବେ କଟ୍ କରିନେବା। ଏବେ ଦେଖନ୍ତୁ କେତେ ବଢ଼ିଆ ଲେୟାରିଂ ଆସୁଛି। ତାପରେ ସେଇ ଯେଉଁ କଟ୍ ପିସ୍କୁ ହାଲକା ହାତରେ ତାକୁ ଦବେଇକି ତାକୁ ବେଲି ନେବା। ତା ଉପରେ ଅଧିକ ପ୍ରେସର ଦେବାନି। ତାକୁ ଏଇଭଳି ଭାବେ ବେଲି ନେବା ହାଲକା କି। ଦେଖନ୍ତୁ କେତେ ବଢ଼ିଆ ଲେୟାର ଆସିଛି। ଦେଖନ୍ତୁ, ସବୁତକ ଖଜା ମୋର ରେଡ଼ି ହେଇଯାଇଛି। ଏବେ ମୁଁ ଚୁଲା ଉପରେ ତେଲକୁ ବସେଇ ନେଇଛି ଗରମ ହେବା ପାଇଁ। ଆଉ ତେଲ ହାଲକା ଗରମ ଥିବା ଅବସ୍ଥାରେ ମୁଁ ଖଜାକୁ ପକାଇ ନେଉଛି। ତେଲକୁ ଅଧିକ ଗରମ କରିବେନି। ଏଇଟା ଲୋ ଫ୍ଲେମ୍ରେ ଖଜାକୁ ଫ୍ରାଏ କରିବେ। ଆଉ ତାକୁ ମୁଁ ଓଲଟି ଓଲଟିକି ହାଲକା ଗୋଲ୍ଡେନ୍ ବ୍ରାଉନ୍ କଲର୍ ଆସିବା ପର୍ଯ୍ୟନ୍ତ ତାକୁ ଫ୍ରାଏ କରିବା। ଏବେ ଦେଖନ୍ତୁ, ମୋର ଖଜା ବହୁତ ବଢ଼ିଆ ଗୋଲ୍ଡେନ୍ କଲର୍ ଆସିଯାଇଛି। ତ ତାକୁ ମୁଁ ବାହାର କରି ନେଉଛି ଟିସୁ ପେପର୍ ଉପରକୁ। ଏଇଟାକୁ ଲୋ ଫ୍ଲେମ୍ରେ କରିବେ। ଏଇ ପ୍ରୋସେସ୍ରେ ସବୁତକ ଖଜାକୁ ଫ୍ରାଏ କରିନେବା। ଏବେ ମୁଁ ସେଥିରେ ଅଳ୍ପ ତେଲ ଆଡ଼୍ କରୁଛି, ଯାହାଦ୍ୱାରା କି ତେଲର ଟେମ୍ପରେଚରଟା ଅଳ୍ପ କମିଯିବ। ଏବେ ମୁଁ ବାକି ତକ ଖଜାକୁ ବି ସେଇଭଳି ଭାବେ ଫ୍ରାଏ କରିନେଉଛି। ଏବେ ଦେଖନ୍ତୁ, ମୋର ସବୁତକ ଖଜାକୁ ମୁଁ ଫ୍ରାଏ କରିନେଇଛି। ଏବେ ଯେଉଁ ଶିରା ରଖିଥିଲି, ତ ସେଇ ଶିରାକୁ ମୁଁ ହାଲକା ଗରମ କରିକି ନେଇ ଆସିଛି। ଆଉ ସେଥିରେ ଯେଉଁ ଖଜାକୁ ଭଲ ଭାବେ ଓଲଟି ଓଲଟିକି ଡିପ୍ କରି ତାକୁ ବାହାର କରିନେଉଛି। ଅଧିକ ସମୟ ରଖିବା ଆବଶ୍ୟକତା ନାହିଁ ଶିରାରେ, କାହିଁକିନା ସେ ଅଧିକ ମିଠା ହେଲେ ଆଦୌ ଭଲ ଲାଗିବନି। ତାକୁ ଏଇଭଳି ଭାବେ ଓଲଟି ଓଲଟିକି ଶିରାରେ ଡିପ୍ କରିନେଉଛି ଆଉ ତାକୁ ଗୋଟେ କଣା ଥିବା ଜାଗାରେ ମୁଁ ତାକୁ ରଖିନେଉଛି, ଯାହାଦ୍ୱାରା କି ଏକ୍ସଟ୍ରା ଶିରାଟା ତଳକୁ ବୋହିଯିବ। ଦେଖନ୍ତୁ, ଏଇଭଳି ଭାବେ ସବୁତକକୁ ଡିପ୍ କରିନେବା। ଏବେ ଦେଖନ୍ତୁ, ଆମର ଟେଷ୍ଟି ଖଜା ବନିକି ରେଡ଼ି ହେଇଯାଇଛି। ଆପଣ ଏଇ ପ୍ରୋସେସ୍ରେ ବନାନ୍ତୁ ଆଉ ନିଜ ଫ୍ୟାମିଲି ସହିତ ଏନ୍ଜୟ କରନ୍ତୁ। ଆଉ କେମିତି ଲାଗିଲା ଆପଣଙ୍କ ଏକ୍ସପିରିଏନ୍ସ ମୋ ସହିତ ସେୟାର କରନ୍ତୁ। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। Thank you.